ମିସାଇଲ ମାଡ଼ରେ ୟୁକ୍ରେନ ବିମାନ ଖସାଇଥିବା ସ୍ୱୀକାର ପରେ ଇରାନରେ ବଢୁଛି ଜନ ଅସନ୍ତୋଷ। ରାସ୍ତାକୁ ଓହ୍ଲାଇ ହଜାର ହଜାର ଲୋକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାସହ ଇରାନର ସର୍ବମାନ୍ୟ ନେତାଙ୍କୁ ହତ୍ୟାକାରୀ କହି ସ୍ଲୋଗାନ ମଧ୍ୟ ଦେଇଛନ୍ତି। ଏପରିକି ଆମେରିକା ନୁହେଁ, ବରଂ ଦେଶର ଶତ୍ରୁ ଦେଶ ଭିତରେ ହିଁ ଅଛନ୍ତି ବୋଲି ବିକ୍ଷୋଭକାରୀ କହିଛନ୍ତି।
ମିସାଇଲ ମାଡ଼ରେ ୟୁକ୍ରେନ ବିମାନକୁ ଖସାଇଥିବା ସ୍ୱୀକାର କରିବା ପରେ ଇରାନରେ ବଢୁଛି ଜନ ଅସନ୍ତୋଷ। ଇରାନର ସର୍ବମାନ୍ୟ ନେତା ଆୟାତୁଲ୍ଲା ଅଲି ଖୋମିନିଙ୍କ ବିରୋଧରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତାଙ୍କର ଇସ୍ତଫା ଦାବି କରିଛନ୍ତି। ତେହେରାନ ବିଶ୍ୱବିଦ୍ୟାଳୟ ଓ ଅନ୍ୟ ସ୍ଥାନରେ ବି ଜୋରଦାର ବିକ୍ଷୋଭ ହୋଇଛି। ସେପଟେ ଘଟଣା ଉପରେ ନଜର ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଆଉ ଥରେ ନରସଂହାର ହେବା ଉଚିତ ନୁହେଁ ବୋଲି କହିଛନ୍ତି ଟ୍ରମ୍ପ।
ତେହେରାନ ଆକାଶରେ ୟୁକ୍ରେନର ବିମାନକୁ ମିସାଇଲ ମାଡ଼ କରି ଖସାଇ ଦେଇଥିବା ସ୍ୱୀକାର କରିଥିଲା ଇରାନ। ଏହାପରେ ଦେଶରେ ବିଦ୍ରୋହ ଦେଖାଦେଇଛି। ସର୍ବମାନ୍ୟ ନେତାଙ୍କ ବିରୋଧରେ 2 ଦିନ ହେଲା ବିରୋଧ ପ୍ରଦର୍ଶନ ଜାରି ରହିଛି।
ଇରାନର ସର୍ବମାନ୍ୟ ନେତା ଆୟାତୁଲ୍ଲା ଅଲି ଖୋମିନିଙ୍କୁ ହତ୍ୟାକାରୀ ଦର୍ଶାଇ ତାଙ୍କ ଇସ୍ତଫା ଦାବି କରିଛନ୍ତି ବିକ୍ଷୋଭକାରୀ। ତେହେରାନ ସମେତ ଇରାନର 40ରୁ ଅଧିକ ସ୍ଥାନରେ ହଜାର ହଜାର ଲୋକ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହାସହ ଯେଉଁ ସୁଲେମାନିର ମୃତ୍ୟୁରେ ଆମେରିକା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ସେହିଠାରେ ଲାଗିଥିବା ସୁଲେମାନିର ପୋଷ୍ଟରକୁ ଚିରି ଦେଇଛନ୍ତି ବିକ୍ଷୋଭକାରୀ।
ୟୁକ୍ରେନ ଆକ୍ରମଣରେ ମୃତ୍ୟୁ ହୋଇଥିବା 176 ଯାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ହଜାର ହଜାର ବିକ୍ଷୋଭକାରୀ ଛାତ୍ର। ଏହା ପୂର୍ବରୁ ଆମେରିକା ଡ୍ରୋନ୍ ଆକ୍ରମଣରେ ନିହତ ହୋଇଥିବା କାସିମ ସୁଲେମାନିଙ୍କ ମୃତ୍ୟୁରେ ଆମେରିକା ବିରୋଧରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇ ଆସିଥିଲେ।
ତେହେରାନ ଆକାଶରେ ଇରାନର ମିସାଇଲ ମାଡ଼ରେ ଖସିପଡ଼ିଥିଲା ୟୁକ୍ରେନ ବିମାନ, ଯେଉଁଥିରେ 176 ଯାତ୍ରୀଙ୍କ ସମେତ ବିମାନ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ 82 ଜଣ ଇରାନ ନାଗରିକ ବି ଥିଲେ। Bureau report, Kanak news.